ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଆକାଶ ଚୌଧୁରୀ ନାମକ ଫେସବୁକ୍ ଆକାଉଣ୍ଟରୁ ଗତକାଲି ଗର୍ଭଗୃହର ଫଟୋ ଭାଇରାଲ ହୋଇଥିବା ଜଣାପଡ଼ିଥିଲା। ଭାଇରାଲ ହୋଇଥିବା ଫଟୋଗୁଡ଼ିକ ଗର୍ଭଗୃହ ଭିତରର ହୋଇଥିବା ବେଳେ କିଭଳି ଏବଂ କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୋସିଆଲ ମିଡିଆରେ ମହାପ୍ରଭୁଙ୍କର ଫଟୋ ଏବଂ ଭିଡିଓ ଭାଇରାଲ କରୁଥିବା ଆକାଶ ଚୌଧୁରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏତଲାରେ ଉଲ୍ଲେଖ କରିଛନ୍ତି। କେଉଁ ପରିସ୍ଥିତିରେ ଆକାଶ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଲେ ଏବଂ ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କଲେ ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହିଛନ୍ତି। ଏ ଘଟଣାକୁ ନେଇ ଗତକାଲି ଶ୍ରୀମନ୍ଦିରର ଏକାଦଶୀ ସେବା ସଂଘ ପକ୍ଷରୁ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ଥାନାରେ ଅଭିଯୋଗ କରାଯାଇଥିଲା।
ନ୍ୟୁଜ୍ ପେପର ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା। ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ। ସିକ୍ୟୁରିଟି ବ୍ୟବସ୍ଥା ଢିଲା ନୁହେଁ ଯେ, କିନ୍ତୁ ଆମର ଆଉ ଟିକିଏ କଡ଼ାକଡ଼ି କରାଯିବ। ଆମର IT act ଅନୁସାରେ ହେବ, ପ୍ଲସ୍ ଟେମ୍ପଲ୍ ଆକ୍ଟ, ଦୁଇ ଜାଗାରେ ଆମର ତା ପାଇଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯାହା ସେ ଏମିତି ଫେସବୁକ୍, ୟୁଟ୍ୟୁବର ଏମିତି ଲୋଡ଼୍ କରିଛି ଇମେଜଟା, ଯେଉଁ ଇମେଜଟା ବି ଶ୍ରୀ ଜଗନ୍ନାଥଙ୍କର ଲୋଡ଼୍ ହେବା କଥା ନୁହେଁ, ସେଟା ଲୋଡ଼୍ କରିଛି। ସେଇଟା ଆମର ଫରେନ୍ସିକ୍ ପୁରା ରିପୋର୍ଟ ଦେଲା ପରେ ଆମେ କନଫର୍ମ ହେବା। କିନ୍ତୁ ବର୍ତ୍ତମାନ ଯାହା ନେକେଡ୍ ଆଇରେ ଆମେ ଦେଖୁଛୁ, ସେଟା ସସ୍ପେକ୍ଟ କରୁଛୁ।